Hello everyone, welcome back to my vlog. ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋ ଗାଁ ଦେଖେଇବି। ଚାଲି ଚାଲି ଯାଉଛି ନା, ସେଥିପାଇଁ ଆପଣଙ୍କୁ ଗାଁ ଦେଖେଇବି। ଆଜି ଛତା ନେଇନଥିଲି ଆଉ ବର୍ଷା ବି ବହୁତ ଜୋରସେ ଦେଉଥିଲା। ହଜବେଣ୍ଡ ବି ଆସିନାହାନ୍ତି। ଯେମିତି ବର୍ଷା ଛାଡ଼ିଛି, ସେମିତି ମୁଁ ପଳେଇ ଆସିଛି। ତ ଏବେ ମୁଁ ମୋ ଗାଁକୁ ଏଣ୍ଟ୍ରି କରୁଛି। ଆଉ ଦେଖନ୍ତୁ, ବର୍ଷାରେ ଚାରିଆଡ଼େ ବହୁତ ହି ବଢ଼ିଆ ଦିଶେ, କିନ୍ତୁ ଯେତେବେଳେ ବର୍ଷାଟା ଛାଡ଼ିଯାଏ, ପାଣି ଜମିଯାଏ, ଖାଲି ରାସ୍ତା ଗୁଡ଼ାକ ବହୁତ ହି କେଚରା ଦିଶେ। ସେମିତି ଆମ ରାସ୍ତାଟା ବି ବହୁତ ହି କେଚରା ଦିଶୁଛି ଆଉ ପାଣି ପୁରା ଜମି ଯାଇଛି, ଚାଲିକି ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍। ତ ମୁଁ ଏପଟେ ଏଠକୁ ଗଲାବେଳକୁ ସର୍ଟକଟ୍ ନାହିଁ, ସେ ପାଣିରେ ହିଁ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ, ଆଉ ଟିକେ ଆଗକୁ ଗଲାବେଳେ ଘର ସାମ୍ନାରେ ପୁରା ପାଣି ଜମିଛି, କି ମାଛ ଚାଷ କରିହେବ ଏବେ କହିବାକୁ ଗଲେ। ତ ଆମେ ସେପଟୁ ଯିବାନି ମାଛ ଚାଷ କରିବା ପାଇଁ, ଆମେ ସର୍ଟକଟ୍ ନେଇକି ପଳେଇବା। ତ ଦେଖନ୍ତୁ, ମୁଁ ସର୍ଟକଟ୍ ନେଇକି ପଳେଇଲି। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ଯେ ବର୍ଷା ଦେଲେ ଆପଣମାନଙ୍କ ଗାଁରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳେ। ଆମ ଗାଁରେ ତ ପୁରା ଟିକିଏ ବର୍ଷା ଦେଲା ମାତ୍ରେ ଆମ ସାମ୍ନାରେ ଏମିତି ହିଁ ଦେଖିବାକୁ ମିଳେ। ଆପଣମାନଙ୍କର ବି ଯଦି ଦେଖିବା ପାଇଁ ମିଳେ, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ସେଇଟା କ୍ରସ୍ କରିଗଲା ପରେ ଏଇ ଦେଖନ୍ତୁ ବିଲ୍ଡିଂ, ଏଇଟା ହେଉଛି ଆମ ଘର। ତ ଫାଇନାଲି ମୁଁ ଏବେ ଆମ ଘରକୁ ପହଞ୍ଚିଗଲି। ତାପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ପୁରା ଭିଲେଜଟା ମୁଁ ଦେଖେଇବି। ତ ଏଇ ବ୍ଲଗ୍ରେ ଏଇଠି ରହିଲା ଆଉ ନମସ୍କାର।